ବର୍ତ୍ତମାନ ଯେଉଁ ଖରାର ଉତ୍ତାପ ଚାଲିଛି ଫୁଲବାଣୀ ସହରରେ, ଜନଜୀବନ ହନ୍ତସନ୍ତ ହେବାର ଦେଖିବାକୁ ମିଳିଛି। ନା ଏଠି ପ୍ରଶାସନର କିଛି ସୁବିଧା ଅଛି, ନା ଆଉ କାହାର ସୁବିଧା ଅଛି। ଆମେ ଆସି ପହଞ୍ଚିଥିଲୁ ଫୁଲବାଣୀ ସହର ବୁଲିବା ଭିତରେ ଦେଖିଲୁ ଏକ ଆଖୁ ରସ ବ୍ୟବସାୟୀ କରୁଛନ୍ତି। ତ କେମିତି ବ୍ୟବସାୟୀ କରୁଛନ୍ତି, କେମିତି ଜନତା ଆସୁଛନ୍ତି ତାଙ୍କ ପାଖକୁ ଆଖୁ ରସ ପିଇବା ପାଇଁ, ଆସନ୍ତୁ ବୁଝି ନେବା। ଆଜ୍ଞା, ଆପଣଙ୍କ ନାଁଟା?
ଶରତ କୁମାର ରାଉଳ।
ତ ବର୍ତ୍ତମାନ ଆପଣ ଯେଉଁ ବେପାର କରୁଛନ୍ତି, ତ କେମିତି କ'ଣ?
ହଁ ସାର୍, ବେପାର ଚାଲିଛି ଏମିତି ଆଉ।
କେତେ କ'ଣ?
ଦିନକୁ ଯାହାହେଲେ ବି 2000 ଖଣ୍ଡେ ବେପାର ଆସୁଛି, ଆଉ ସେଥିରୁ ଟଙ୍କା 500-600 ଏମିତି ଲାଭ ରହୁଛି ସାର୍। ଆଉ
ଆପଣଙ୍କ ପାଇଁ କିଛି ପ୍ରଶାସନ ତରଫରୁ କିଛି ସୁବିଧା କ'ଣ କରାଯାଇଛି?
ନାଇଁ, ପ୍ରଶାସନ ତରଫରୁ କିଛି ସୁବିଧା ନାହିଁ।
ଆପଣ ସକାଳୁ ଆସୁଛନ୍ତି, ଖରା ଟାଣ ହେଉଛି, ଖରା ଟାଣରେ ଆପଣ ରହୁଛନ୍ତି ଘର ରୋଜଗାର କରିବା ପାଇଁ, ତ କେମିତି ଲାଗୁଛି ଆପଣଙ୍କୁ?
କ'ଣ ଲାଗିବ ଆଜ୍ଞା, ପେଟ ଜୀବିକା ପାଇଁ ଯାହା ହେଲେ କିଛି କରିବାକୁ ପଡ଼ିବ ବୋଲି ଏଇଟା ଗୋଟେ ବ୍ୟବସାୟ କରୁଛୁ ଆଉ।
ଆପଣ କେତେଠୁ କେତେ ସମୟ ଯାଏ ଖୋଲୁଛନ୍ତି?
ଏଇଟା ଆଜ୍ଞା ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏଁ ଖୋଲା ହେଉଛି।
ତ ସିଏ କହିବା କଥା ଯେ ସକାଳ 6ରୁ ରାତି 9ଟା ପର୍ଯ୍ୟନ୍ତ ଖୋଲୁଛନ୍ତି। ତ ଏଇ ଯେଉଁ ଜନତା ତ ଆସୁଛନ୍ତି, ଲୋକ ଯିବା ଆସିବା ତ ଆସୁଛନ୍ତି, ଏଠି ଆଖୁ ରସ ପିଇ ତୃପ୍ତି ଲାଭ କରି ଯାଉଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, ଏଇ ଫୁଲବାଣୀ ସହରରେ ବନ ବିଭାଗ କ'ଣ କରୁଛି, ପ୍ରାଣୀ ବିଭାଗ କ'ଣ କରୁଛି, ପୌର ପରିଷଦ କ'ଣ କରୁଛନ୍ତି? ଖାଲି ବାହା ବାହା ନେଉଥିବା ସରକାର। ଆଜି ଜନତା ଆଜି ଖରାରେ ଡହକ ବିକଳ ହେଉଛନ୍ତି। ନା ଏଠି ପ୍ରଶାସନ ତରଫ ପୌର ପରିଷଦ ତରଫରୁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି, ନା ବନ ବିଭାଗ ଗଛ କଟାଯାଉଛି, ଘର ତିଆରି ହେଉଛି, ଯାହାକି ଗଛ ଛାଇ ମଧ୍ୟ ନାହିଁ। ଏଠି ଫୁଲବାଣୀ ସହରରେ ପୌର ପରିଷଦରେ ଗୋରୁ ଗାଈମାନେ ଡହକ ବିକଳ ହେଉଛନ୍ତି ଗୋଟେ ପାଣି ଟିକେ ପାଇଁ, କିନ୍ତୁ ପ୍ରଶାସନର ସେ ନିଦ ଭାଙ୍ଗି ନାହିଁ। ପ୍ରଶାସନ ଦେଖି ମଧ୍ୟ ଚୁପ୍ ରହୁଛି। ଦେଖିବାର କଥା, ଏଇ ପ୍ରାଣୀ ବିଭାଗ, କନ୍ଧମାଳ ଜିଲ୍ଲା ଫୁଲବାଣୀ ପୌର ପରିଷଦ, ବନ ବିଭାଗ କ'ଣ ପଦକ୍ଷେପ ନେଉଛନ୍ତି ଆଗାମୀ ଦିନରେ। ଫୁଲବାଣୀରୁ ଅଶୋକ କୁମାର ମିଶ୍ର, ନ୍ୟୁଜ୍ 8 ଓଡ଼ିଆ।